ମାର୍କେଟ ଘାଣ୍ଟିବ ଏହି ଗାଡ଼ି। ଥରେ ଚାର୍ଜ କଲେ ଗଡ଼ିବ 105 କିଲୋମିଟର। ଗାଡ଼ି କିଣିବାକୁ ଅପେକ୍ଷାରେ ଗାଡ଼ି ପ୍ରେମୀ। ଦେଶରେ ସବୁଠାରୁ ଅଧିକ ବିକ୍ରି ହେଉଥିବା ସ୍କୁଟର ହୋଣ୍ଡା ବର୍ତ୍ତମାନ ଇଭି ଭେହିକଲ ଲଞ୍ଚ କରିଛି। ଦୁଇଟି ସ୍କୁଟରକୁ ନେଇ ଖୁଲାସା କରିଛି କମ୍ପାନୀ। ତେବେ ଲଞ୍ଚ ପୂର୍ବରୁ ଗାଡ଼ିର ଅନେକ ଫିଚର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ବୁକିଂ ଆରମ୍ଭ ହୋଇନଥିବା ବେଳେ ଏହା ଆସନ୍ତା ଜାନୁଆରୀ 1 ତାରିଖରୁ ପ୍ରି ବୁକିଂ ଆରମ୍ଭ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ହଁ ଆଜ୍ଞା, ମାର୍କେଟ ଘାଣ୍ଟିବାକୁ ଆସିଗଲା ନୂତନ ହୋଣ୍ଡା ଆକ୍ଟିଭା। କମ୍ପାନୀ ଏହାର ନାମ ଆକ୍ଟିଭା ଇଭି ରଖିଛି। ଭାରତୀୟ ବଜାରରେ ଏହା ହେଉଛି କମ୍ପାନୀର ପ୍ରଥମ ବୈଦ୍ୟୁତିକ ଦୁଇ ଚକିଆ ଯାନ। କମ୍ପାନୀ ଏହାକୁ ଦୁଇଟି ପ୍ରକାରରେ ଲଞ୍ଚ କରିଛି। ଏଥିରେ ଷ୍ଟାଣ୍ଡାର୍ଡ ଏବଂ ସିଙ୍ଗ ଡୁଓ ଅନ୍ତର୍ଭୁକ୍ତ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଏହାର ମୂଲ୍ୟ ଘୋଷଣା କରିନଥିବା ବେଳେ ଜାନୁଆରୀ 1ରୁ ଏହାର ମୂଲ୍ୟ ପ୍ରକାଶ ପାଇବ। ହୋଣ୍ଡାର ଏହି ଟୁ ହ୍ୱିଲର ସବୁଠାରୁ ଲୋକପ୍ରିୟ ହେବା ନେଇ ଆଶା କରାଯାଇଛି। କମ୍ପାନୀ ଏହାକୁ ଦୁଇଟି ଭାରିଆଣ୍ଟରେ ଲଞ୍ଚ କରିଛି। ତେବେ ଜାନୁଆରୀ 1 ତାରିଖରୁ ଏହାର ବୁକିଂ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମେ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁରେ ଆରମ୍ଭ ହେବ। ଏହାପରେ କମ୍ପାନୀ ଏହାକୁ ଅନେକ ସହରରେ ଲଞ୍ଚ କରିବ। ବ୍ୟାଟେରୀ ସ୍ୱାପିଂ ଷ୍ଟେସନ ମଧ୍ୟ ବିକଶିତ କରିବାକୁ ଯାଉଛି କମ୍ପାନୀ। ହୋଣ୍ଡା ଆକ୍ଟିଭା ଇଭିକୁ କମ୍ପାନୀ ଷ୍ଟାଣ୍ଡାର୍ଡ ଏବଂ ରୋଡସିଂ ଡୁଓ ଭାରିଆଣ୍ଟରେ ଆସିବ। ଏହାର ଷ୍ଟାଣ୍ଡାର୍ଡ ଭାରିଆଣ୍ଟର ଓଜନ 118 କିଲୋଗ୍ରାମ ଏବଂ ରୋଡସିଂ ଡୁଓ ଓଜନ 119 କିଲୋଗ୍ରାମ ଅଟେ। ଏଥିରେ ଭିନ୍ନ ଭିନ୍ନ ପ୍ରକାର ଡିସପ୍ଲେ ଏବଂ ଫିଚର୍ସ ମିଳିବ। ବିଶେଷତଃ ଏହି ସ୍କୁଟିରେ ଚାର୍ଜିଂ ସମସ୍ୟା ରହିବ ନାହିଁ। ଏହା ଥରେ ଚାର୍ଜ କଲେ 102ରୁ 104 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଫୁଲ୍ ଚାର୍ଜ ପାଇଁ 7 ଘଣ୍ଟା ସମୟ ଲାଗିବା ନେଇ ରିପୋର୍ଟରେ ପ୍ରକାଶ ପାଇଛି। ଅନ୍ୟ ଦେଶଗୁଡ଼ିକରେ ହୋଣ୍ଡା ଏହାର ଇଲେକ୍ଟ୍ରିକ୍ ସ୍କୁଟର ଚଳାଉଥିବା ବେଳେ ଭାରତରେ ଏହାର ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏବେ ଗାଡ଼ିର ଦାମ କେତେ ରହିବ, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ଖୁଲାସା କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।